ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବନଖଣ୍ଡ ସ୍ତରୀୟ ସମୀକ୍ଷା ବୈଠକ ବାରିପଦା ଡିଏଫ୍ଓଙ୍କ କାର୍ଯ୍ୟାଳୟସ୍ଥିତ ସଂକଳ୍ପ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକର ପ୍ରାରମ୍ଭରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ଆସିଥିବା ଷ୍ଟଲ୍ ଗୁଡ଼ିକ ବିଭାଗୀୟ ଅଧିକାରୀ ଏବଂ ସମ୍ମାନିତ ଅତିଥିମାନେ ପରିଦର୍ଶନ କରିବା ସହିତ ଉଦ୍ଘାଟନ ମଧ୍ୟ କରିଥିଲେ।
2022-23 ବର୍ଷରେ ଓଡ଼ିଶା ବନାଞ୍ଚଳ ପ୍ରକଳ୍ପର ବନଖଣ୍ଡ ସ୍ତରୀୟ ବାର୍ଷିକ ସମୀକ୍ଷା ବୈଠକରେ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଓ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପଗୁଡ଼ିକ ଉପରେ ସମୀକ୍ଷା କରିବା ସହିତ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଆରୋପ କରିଥିଲେ ମଞ୍ଚାସୀନ ଅତିଥି ଓ ବିଭିନ୍ନ ବିଭାଗୀୟ ଅଧିକାରୀ।
ତତ୍ପରେ ଅତିଥି ପରିଚୟ ସହିତ ପୁଷ୍ପଗୁଚ୍ଛ ପ୍ରଦାନ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ବନ ସୁରକ୍ଷା ସମିତି ଭିଏସ୍ଏସ୍ ମାଧ୍ୟମରେ ବିଭିନ୍ନ ବିଭାଗ ଦ୍ୱାରା ଯୋଜନାଗୁଡ଼ିକ ମାଧ୍ୟମରେ ରୋଜଗାର ସୃଷ୍ଟି କରି ସ୍ୱାବଲମ୍ବୀ କରାଇବା ସହିତ ଭିଏସ୍ଏସ୍ ମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ମତ୍ସ୍ୟ, କୃଷି, ପଶୁ ସମ୍ପଦ, ଉଦ୍ୟାନ କୃଷି ଆଦି ବିଭାଗର ବିଭିନ୍ନ ଯୋଜନାରୁ ଯେଉଁ ସବୁ ଲାଭ ରହିଛି, ସେ ବିଷୟରେ ବିଭାଗୀୟ ଅଧିକାରୀମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଏଆର୍ସିଏଫ୍ ଏବଂ ଏସ୍ଟିଆର୍ଡିଡି ପ୍ରକାଶ ଚନ୍ଦ୍ର ଗଗନେଇ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗରୱାଲ, ଅନ୍ୟତମ ଅତିଥି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ରିପ୍ରେଜେଣ୍ଟେଟିଭ୍ କ୍ରିଷ୍ଣା କୁମାର ଓ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଲକ୍ଷ୍ମଣ ମୁର୍ମୁ, ଜିଲ୍ଲା ପଶୁ ସମ୍ପଦ ଅଧିକାରୀ ଶ୍ରୀ ଅକେନ୍ଦୁ ପାତ୍ର ପ୍ରମୁଖ ମଞ୍ଚ ମଣ୍ଡନ କରିଥିବା ବେଳେ ଡିଏଫ୍ଓ ସନ୍ତୋଷ ଯୋଶୀ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍ଏମ୍ଏସ୍ କୈଳାସ ଚନ୍ଦ୍ର ଦାସ ଓ ଏସ୍ସିଏଫ୍ ଅରୁଣ କୁମାର ବିଶ୍ୱାଳ ପରିଚାଳନା କରିଥିବା ବେଳେ ଏସ୍ସିଏଫ୍ ଦିଲ୍ଲୀପ କୁମାର ବାରିକ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ପରିସମାପ୍ତି କରିଥିଲେ।
ମୋ ନାଁ ପ୍ରକାଶ ଚନ୍ଦ। ମୁଁ ଅଛି ଏଠି RCCF Baripada ଆଉ ଫିଲ୍ଡ ଡାଇରେକ୍ଟର ଶିମିଳିପାଳ। ଆଜି ଆମର ସମୀକ୍ଷା ବୈଠକ 2022-23ର ଆଜି ବାରିପଦା ଡିଭିଜନରେ ହେଉଛି। ଏଠି ଆମର 135ଟା ଭିଏସ୍ଏସ୍ରେ OFSDP ପ୍ରକଳ୍ପ ଚାଲୁଥିଲା ଫେଜ୍ 2। ଆଉ ସମୀକ୍ଷାରେ ଆମର କୋଉ କୋଉ କାମ ହେଇଛି ଗତ ବର୍ଷ, କୋଉ କୋଉ ଭିଏସ୍ରେ କେଉଁ ପ୍ରକାର କାମ ହେଇଛି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରିବା। ଆଉ ଆଗାମୀ ତା ସାଙ୍ଗରେ ଗୋଟେ ବୁକଲେଟ୍ ବି ରିଲିଜ୍ କଲୁ। ଆଉ ଆଗାମୀ ମାନେ ଏ ବର୍ଷ 23-24ରେ ସେ ଆଗକୁ କେମିତି ନେବା, ସେ ଆଲୋଚନା ପାଇଁ ଆଜି ହେଇଛି। କିଛି ଆମେ ଭଲ ପରଫର୍ମ କଲା VSS ଆଉ ଆମର କୋଅର୍ଡ଼ିନେଟର ସମସ୍ତଙ୍କୁ ବି ଆମେ ପୁରସ୍କାର, ରିକଗ୍ନିସନ୍ ସାର୍ଟିଫିକେଟ୍ ବି ଦେଇଥିଲୁ।
2022-23ର ଯେଉଁ ଆମର ଏଜେଣ୍ଡା ସବୁ ଥିଲା, ତାହା କେତେ ସଫଳ ହେଇଛି ମୟୂରଭଞ୍ଜ ଜିଲ୍ଲାରେ?
22-23ରେ ଆମର ମୁଖ୍ୟ କନଭର୍ଜେନ୍ସଟା ବହୁତ ବଢ଼ିଆ ହେଇଛି ଆଉ ଓଡ଼ିଶାରେ ବାରିପଦା ନମ୍ବର 1 ରହିଲା କନଭର୍ଜେନ୍ସରେ। ବାକି ଆମର ମେଣ୍ଟେନାନ୍ସ କାମ ଚାଲିଛି, ଯେଉଁଟାକି ରୁଟିନ୍ କାମ, ପ୍ଲାଣ୍ଟେସନ୍ ଏସବୁରେ। SMC କାମର ବି ବାରିପଦା ବହୁତ ଓଡ଼ିଶାରେ ବହୁତ ଅଧିକା କରିଥିଲେ। ଆଉ କନଭର୍ଜେନ୍ସରେ ବି ଆମେ ତାଙ୍କୁ ଟାର୍ଗେଟଟା ବଢ଼ାଇ ଦେଲୁ। ନେକ୍ସଟ ମାନେ ଏ ବର୍ଷ ତାକୁ 50% ବି ଅଧିକା ଦେଲୁ ଟାର୍ଗେଟ।
ଆମର ବାରିପଦା ଫରେଷ୍ଟ ଡିଭିଜନରେ ଏଇଟା ଆମର ଯେଉଁ OFSDP project ଯେଉଁ ଚାଲିଛି, ତାର 22-23ର ଯେଉଁଟା ଆମର ରିଭ୍ୟୁ ମିଟିଂ ଆଜି ହେଉଛି। ଆଣ୍ଡ ସେ ରିଭ୍ୟୁ ମିଟିଂରେ ବହୁତ ଗୁଡ଼ା ଆମର ସକ୍ସେସ୍ ଷ୍ଟୋରି ଗୁଡ଼ାକ ଅଛି, ସେଇଟା ଶୋ କରିବା ପାଇଁ। ଆଣ୍ଡ ଆମର ଏଠି କନଭର୍ଜେନ୍ସ ଆକ୍ଟିଭିଟିରେ ଯେଉଁ ମେନ୍ ଫୋକସ୍ ରହୁଛି, ସେ ଉପରେ ବି ଆମର ବେଶୀ ଗୁରୁତ୍ୱ ଦେଉଛୁ। ଆଣ୍ଡ ସେଟାକୁ କେମିତି ଆମେ ଏ ବର୍ଷ ଯେଉଁ ଚଳିତ ବର୍ଷରେ କେମିତି ଆମେ ଆଗେ ବଢ଼ାଇବୁ ଆଣ୍ଡ କେମିତି ତାଙ୍କୁ ଓଭର ବେଶୀ କରିବାର ଅଛି, ସେ ଉପରେ ଭଲରେ ଆଲୋଚନା ହେଲା। ଆଣ୍ଡ ସେ ଦିଗରେ ଆମେ ସମସ୍ତେ କାମ କରିବୁ।